ହ୍ୟାଲୋ ଭିଉవర్ସ, ନମସ୍କାର। ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ନାନା ଭାଇଙ୍କର ମ୍ୟାରେଜ୍ ଆନିଭର୍ସରୀ। ଭାଇ ଏଇ ଯାଇକି ଆସିନାହାନ୍ତି, ଭାଇ ବାଙ୍ଗାଲୋରରେ ଅଛନ୍ତି। ଆଉ 2 ଦିନ ଭିତରେ ଭାଇ ଆସିଯିବେ। କିନ୍ତୁ ଭାଇ କହିଥିଲେ ଆଜି ନାନାଙ୍କୁ ନେଇକି ସାଇ ମନ୍ଦିର ଯିବା ପାଇଁକି, ତ ସେଇଥିପାଇଁ ଆମେ ନାନାଙ୍କୁ ନେଇକି ଆଜି ସାଇ ମନ୍ଦିର ଯାଉଛୁ। ଆଉ ନାନୀ ତାଙ୍କର ଏଇଠି ବସିଛନ୍ତି।
ଛଡ଼ଉଛି।
ଆଜି ନାନାଙ୍କ ପାଇଁକି ନାନୀ ସ୍ପେଶାଲ ଆଜି କେକ୍ ତିଆରି କରିଛନ୍ତି। ମୁଁ ଦେଖ ଫ୍ରେଣ୍ଡସ୍, ଦେଖନ୍ତୁ, ନାନୀ ଆଜି ପୁରା କେକ୍ ତିଆରି କରିଛନ୍ତି, ପୁରା ଚକୋଲେଟ୍, ସ୍ପେଶାଲ ଚକୋଲେଟ୍ କେକ୍। ଆଉ ଆଜି ଆସିଲେ ଆମେ କାଟିବୁ। ଭାଇଙ୍କୁ ଭିଡ଼ିଓ କଲ୍ କରିକି ଆଜି କେକ୍ କଟା ହବ। ତ ଆଜିର ଦିନ ହୋପଫୁଲି ବହୁତ ସ୍ପେଶାଲ ହେବାକୁ ଯାଉଛି। ବଟ୍ ହଁ, ଭାଇଙ୍କୁ ଆମେ ସମସ୍ତେ ମିସ୍ କରୁଛୁ। ଭାଇ ଏଇଠି ରହିଥିଲେ ଆହୁରି ଭଲ ଲାଗିଥାନ୍ତା। ସମସ୍ତେ ରେଡି ହେଇଗଲୁଣି, ଏବେ ବାହାରୁଛୁ। ଚାଲ। ବର୍ତ୍ତମାନ ଆମେ ରାସ୍ତାରେ ଯାଉଛୁ। ଏଇଟା ହେଉଛି ଆମେ ଗାଁରୁ ବାହାରୁଛୁ ଯିବା ରାସ୍ତାରେ ନା ଆମର ଏଇଠି ଗୋଟେ ପୋଖରୀ ପଡ଼େ। ପୋଖରୀର ଫ୍ରଣ୍ଟରେ ଆମର ଗୋଟେ ମହାଦେବ ମନ୍ଦିର ଅଛି। ଆଉ ଏଇଟା ହେଉଛି ସ୍କୁଲ, ଯେଉଁ ସ୍କୁଲରେ କି ଏମାନେ ସବୁ ଚାରି ଭାଇ ଭଉଣୀ ସବୁ ଛୋଟ ଥିଲାବେଳେ ସବୁ ଏଇଠି ପଢ଼ୁଥିଲେ।
ଦେଖାହେଲେଣି ନା, ସବୁ ଜଣା ପଡୁନାହିଁ ଶଳା।
ଏଇଠି ସାଇଡ଼ରେ ଦେଖିପାରୁଥିବେ, ଏଇଠି ପୁରା ଆଖୁ ଚାଷ ହେଇଛି। ଆମ ଗାଁ ଆକ୍ଚୁଆଲି ଆମ ଗାଁରେ ଆଖୁ ଚାଷ ବହୁତ ଭଲ ହୁଏ ଆଉ ବହୁତ ପରିମାଣରେ ଆଖୁ ଚାଷ କରାଯାଏ। ତ ଏଇ ସାଇଡ଼ଟା ଆପଣ ପୁରା ଦେଖିପାରୁଥିବେ ଆଖୁ ଚାଷ। ଏବେ ଆମେ ଆସିକି ପହଞ୍ଚି ଗଲୁଣି ବରି ମାଉଣ୍ଟ। ବରି ମାଉଣ୍ଟରୁ ବାଲିବିଲି ହେଉଛି 4-5 କିଲୋମିଟର ହେବ ଏଇଠୁ। ତ ବାଲିବିଲି ଜାଗାରେ ହିଁ ଆମର ସେଇ ସାଇ ମନ୍ଦିର ଅଛି। ଏଇ ହାଟରେ ସବୁ ଫ୍ରେଶ୍ ଫ୍ରେଶ୍ ପରିବା ସବୁ ମିଳୁଛି। ଆମେ ଯାହା ବି ଦେଖୁଛୁ ସବୁ ଫ୍ରେଶ୍ ଏଇଠି ମିଳୁଛି। ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚିଗଲୁ ଆସିକି ସାଇ ମନ୍ଦିରରେ ଆଉ ସମସ୍ତେ ଯାଉଛନ୍ତି ସାଇ ମନ୍ଦିରକୁ। ଆମେମାନେ ବାହାରୁଛୁ। ଏଇଟା ହେଉଛି ବରିରେ ଅଛି ସାଇ ମନ୍ଦିର। ଆଉ ଆମେ ଯଦି ଯାଜପୁର ଡିଷ୍ଟ୍ରିକ୍ଟର କହିବା, ସବୁଠାରୁ ଫେମସ୍ ସାଇ ମନ୍ଦିର ଏଇଟା। ବହୁତ ବଡ଼, ବହୁତ ସ୍ପେସିୟସ୍ ବି। ଆପଣ ଯଦି ଦେଖିପାରୁଥିବେ ଆର ସ୍ପେସ୍। ମୁଁ ଭିତରକୁ ଯାଇକି ଆପଣଙ୍କୁ ଦେଖେଇବି। ଏଇଟା ହେଉଛି ବହୁତ ସ୍ପେସିୟସ୍ ଅଛି। ଏଇଠି ଫୁଲ ମିଳେ। ଏଇଠି ଫୁଲ ନେଇକି ସମସ୍ତେ ଭିତରକୁ ଯାଆନ୍ତି। ଏଇଠି ସବୁ ମିଳୁଛି, ଗୋଲାପ ଫୁଲ ମିଳୁଛି। ଏଇଠି ପେଡ଼ା ଅଛି ଆଉ ଭୋଗ, ଗୋଲାପ ଫୁଲ। ସମସ୍ତେ ଆସୁଛନ୍ତି। ଏବେ ଆମେ ଯିବୁ, ଏଣ୍ଟ୍ରି କରିବୁ। ଦେଖନ୍ତୁ, ବର୍ତ୍ତମାନ ଏଇଟା ହେଉଛି ସାଇ ମନ୍ଦିର। ଆର ସ୍ପେସ୍ ଦେଖନ୍ତୁ କେତେ, ମାନେ ବହୁତ ସ୍ପେସ୍ ଅଛି ଆର। ଏଇଠି ଦେଖନ୍ତୁ, ଏଇଟା ହେଉଛି ଗେଷ୍ଟ ମାନଙ୍କ ପାଇଁ ଗେଷ୍ଟ ହାଉସ୍ ବି ବନା ହେଇଛି। ଚାଲନ୍ତୁ ଭିତରକୁ ଯିବା। ଏଠି ସାଇ ମନ୍ଦିର ଦେଖନ୍ତୁ। ଆକ୍ଚୁଆଲି ଏଇଠି ଭିତରେ ଫୋନ୍ ଆଲାଉ ନାହିଁ, ସେଥିପାଇଁ କି ଆମେ ବାହାରୁ ହିଁ ବର୍ତ୍ତମାନ ସୁଟିଂ କରିବୁ। ଯାହା ବି କିଛି ଆପଣ ଯାହା ବି କିଛି ଦେଖିବୁ ବାହାରୁ ହିଁ। ଏଇଠି ଚକ୍ର ରଖାହେଇଛି। ଏବେ ନା ଆକ୍ଚୁଆଲି ସନ୍ଧ୍ୟା ହେଇଗଲାଣି। ଆମେ ଆଉ ଟିକେ ଶୀଘ୍ର ଆସିଥିଲେ ଦିନ ରହିଥାନ୍ତା ଆଉ ଆହୁରି ବଢ଼ିଆ ଦେଖା ହେଇଯାଇଥାନ୍ତା। କିଛି ନାହିଁ, ଆଜି ବି ପାଗ ଟିକେ ଠିକ୍ଠାକ୍ ଅଛି, ଏତେ ଗରମ ବି ନାହିଁ। ସମସ୍ତେ ଆସୁଛନ୍ତି, ଏବେ ଆମେ ଯିବୁ। ଏବେ ସମସ୍ତେ ଉପରକୁ ଯାଉଛନ୍ତି। ଭିତରକୁ ଆଲାଉ ନାହିଁ, ସେଥିପାଇଁ ମୁଁ ଏଠି ବନ୍ଦ କରୁଛି।
ଠାକୁର ଦର୍ଶନ କରିକି ଆସିଗଲୁଣି। ବାହାରେ ପ୍ରସାଦ ଦିଆଯାଉଥିଲା, ତ ସେଇଥିପାଇଁ ଆମେ ଆସୁଛୁ ବର୍ତ୍ତମାନ ପ୍ରସାଦ ଗ୍ରହଣ କରିବା ପାଇଁକି। ଏଇଠି ଆପଣ ଯେଉଁ ଚକ୍ର ଦେଖୁଛନ୍ତି ନା, ଏଇଟା ହେଉଛି ପୁରୀ ରଥର ଗୋଟେ ଚକ୍ର ଆସିକି ଏଇଠି ରଖାଯାଇଛି। ଆଉ ସେଥିପାଇଁ କି ତାକୁ ପୁରା କାଚ ଘରରେ ତାକୁ ଷ୍ଟୋର୍ କରାହେଇଛି। ବହୁତ ସୁନ୍ଦର ଦେଖାହେଉଛି, ତାକୁ କଲରଫୁଲ୍ କରିକି ରଖିଛନ୍ତି। ଏବେ ଆମେ ଯାଉଛୁ ମନ୍ଦିରର ପଛପଟକୁ। ମନ୍ଦିର ପଛରେ ମଧ୍ୟ ଗୋଟେ ନିମ ଗଛ ତଳେ ସାଇବାବାଙ୍କର ମୂର୍ତ୍ତି ରଖାହେଇଛି। ଆସନ୍ତୁ ଦେଖିବା।
ରାସ୍ତା ନାହିଁ ନା, ସେପଟେ ଅଛି ବୋଧେ ରାସ୍ତା। ନା, ଏପଟ ନା, ସେପଟଟା ହେଲା ତୁମର ଇଏ ରହିବା ପାଇଁ ସବୁ।
ଏଇଠି ଚାଲିଛି ସାଇବାବାଙ୍କର ପାଲିଙ୍କି ଯାତ୍ରା। ପାଲିଙ୍କି ଯାତ୍ରାରେ ବହୁତ ଭକ୍ତମାନେ ଆସିଛନ୍ତି ଆଉ ସେଇଠି ରହିକି ବହୁତ ଭଜନ କୀର୍ତ୍ତନ ମଧ୍ୟ କରୁଛନ୍ତି। ଆଉ ଏନଭାୟରମେଣ୍ଟଟା ବହୁତ ବଢ଼ିଆ ଲାଗୁଛି, ବହୁତ ଶାନ୍ତି ଲାଗୁଛି।
ହଁ।
ଏଇଠି ସାଇ ମନ୍ଦିରର କ୍ୟାମ୍ପସ୍ ଭିତରେ ଗୋଟେ ପୂଜା ଦୋକାନ ବି ଏଇଠି ରଖାହେଇଛି। ଆଉ ଏଇଠି ବହୁତ ମାନେ ଯାହା ବି ସୂଚନା ଦିଆଯାଉଛି, ଏଇଠି ସବୁ ଲେଖା ହେଇଛି, ନୋଟିସ୍ ଲେଖା ହେଇଛି। ମନ୍ଦିରରୁ ବାହାରିଲା ବେଳେ ଆଉ ସବୁ ଏମିତି ବହୁତ ସାରା ଦୋକାନ ଏଇଠି ବସିଛି। ଫାର୍ଷ୍ଟ ଏଇଠି ଜିଲାପି ଦୋକାନ। ଏଇ ଭାଇନାଙ୍କର ଯେଉଁ ଜିଲାପି ଅଛି, ପୁରା ଗରମ ଗରମ, ପତଳା ପତଳା, ବହୁତ ବଢ଼ିଆ ଜିଲାପି ଏଇଠି ଦିଅନ୍ତି।
ମତେ ତ ଚକୋବାର ଦରକାର।
ଆଚ୍ଛା। ଏଇଠି ଚୁଡ଼ି ମିଳୁଛି, ବହୁତ ପ୍ରକାର ଚୁଡ଼ି ଏଇଠି ମିଳୁଛି। ଆଉ ଏଇଠି ବହୁତ ପ୍ରକାର ଖେଳନା ଆପଣ ଦେଖନ୍ତୁ। ଏଇଠି ଗୁପଚୁପ ଦୋକାନ ଆଗରେ, ଏଇଠି ଚାଉମିନ ଦୋକାନ ବି ଏଇଠି ମିଳୁଛି ଆଗରେ। ଏଇ ଚାଉମିନ ଦୋକାନରେ ଆକ୍ଚୁଆଲି ଭେଜ୍ ମଞ୍ଚୁରିଆନ୍, ଚାଉମିନ, ଚାଟ୍ ଏସବୁ ମିଳୁଛି। ଆଉ ସବୁଠାରୁ ଭଲ ଜିନିଷ ହେଲା ସବୁକିଛି ବିନା ପିଆଜ ରସୁଣ।
ପାଣି ପୁରୀ ହେଇଯିବ।
ଏଇଠି ସବୁ ଛୁଆମାନେ ଆଇସ୍କ୍ରିମ୍ ଖାଉଛନ୍ତି। କ'ଣ କ'ଣ ଖାଉଛ ଦେଖେଇଲ?
ଚକୋବାର, ଚକୋଲେଟ, ଚକୋଲେଟ, ବାର ବାର ବାର।
ତମେ କ'ଣ ଖାଉଛ?
ଚକୋବାର।
ଚକୋବାର। ସବୁ ଚକୋବାର ଫ୍ୟାନ୍, ସମସ୍ତେ ଗୋଟେ ଗୋଟେ ଚକୋବାର ଧରିକି ଖାଉଛନ୍ତି।
Orange sweet, my favorite popsicle.
ଏବେ ଆମର ମନ୍ଦିର ଦର୍ଶନ ହେଇଗଲା। ଏବେ ଆମେ ଯାଉଛୁ, ଘରକୁ ଯାଉଛୁ। ଏବେ ଚାଲିଛି ଆମର କେକ୍ କଟିଂ ଆଉ ସମସ୍ତେ ବସିଛନ୍ତି ଏଇଠି। ଆଉ ଏଇଠି ଭାଇଙ୍କୁ ବି ଭିଡ଼ିଓ କଲ୍ କରାଯାଉଛି।
ଇଏ ଆମର ଚଢିଗଲାଣି ଉପରକୁ ମଥା ଟେବୁଲ ଉପରୁ କେକ୍ କଟିଂ ହବ।
ଆଉ ଇଏ ଆମର ହଉଛି ମଝିଆ ପୁଅ।
ବାବାର ସିଂହାସନ ଉପରେ ବସି।
ବାବାର ସିଂହାସନ ଉପରେ ବସେଇଛି ଝିଅ।
ଆଉ ପୁଅ ତାର ଗୋଟେ ଫ୍ୟାନ୍ ଗୋଟେ ନେଇକି ଆସିଛି, ଖାଲି ବୁଲଉଛି।
ଖବରଦାର,
ଦିଟା ଜାଗାରେ ଆସିଛି।
କହିଲେ କି କେକ୍ ଉପରେ
ପୁରା କେକ୍ କୁ ସର୍ଭେ କରା ହେଇଗଲାଣି, କେକ୍ ରେ କଣ କଣ ପଡିଛି।
ଆରେ, ଲୁଣ ହିଁ ପକା ସାରିଲାଣି।
ଏଇ ଲୁଣ ପକାନା, ଲୁଣ।
ଏ ଲୁଣ
ଏମିତି କଣ ପାଇଁ?
କେକ୍ କଟିଂ ଏବେ ଷ୍ଟାର୍ଟ ହବ। ଭାଇ ବି ଏବେ ଆସିଗଲେଣି।
ଇଶୁ ଆସ, ଇଶୁ।
ସବୁ କାଟ କାଟ।
ଆଉ ଗୋଟେ ବର୍ଷ ଅପେକ୍ଷା କର, ଆସନ୍ତୁ।
ଏଇ ଆସିଗଲେ। Happy marriage anniversary. Happy marriage anniversary. Happy marriage anniversary.
ଆଉଥରେ କୁହ, ଆଉଥରେ କୁହ।
ମାମାକୁ ବି ଖାଇବି।
ଆମେ ଭାଉଜ
ହେଇ ବା ଭାଇ, ଏଇଠି ବା ଭାଇ।
ଏ ଫଟୋ ତା ଭିତରେ ଅଛି।
ଆଉ
ଦେଖ ଦେଖ ଦେଖ।
ମାଙ୍କର ଖୁସି, ମତେ ଭାଇଙ୍କୁ ଦେଖିକି ମାଙ୍କର ଖୁସି।
ଦେଖ କେତେ ଖୁସି।
ଦେ ତାକୁ ଦେ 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 ଦେ।
ହଁ,
ଆଉ କି କାଇଁ
ଆମେ ସବୁ।
ଏଇ ଦଉନୁ ତା ବାବାକୁ, ତା ବାବାକୁ ଦେଇଦେ।
ବାବାକୁ ଦେଇଦେ, ବାବାକୁ ଦେଇଦେ, ବାବାକୁ ଦେଇଦେ, ବାବାକୁ ଦଉନୁ। ହେଲାନି, ଏଇ ସାଇଡଟା ଗୁଡ଼ା ହେଲାନି, ଆଉ ଟାଣି ସାଇଡ ଗୁଡ଼ା।
ହଁ,
କଣ ଗୋଟେ କରିମାନୁଛି ମୁଁ। ଭଲ ଲାଗୁଛି କଣ? ଆଉ ଟାଣି ବଢିଆ ଲାଗିବ, ପିସ୍ ପିସ୍ ବଢିଆ ଲାଗିବ।
ଏମିତି କଣ କାଟୁଛୁ?
ହାର୍ଟ ଟୁକୁରା ଟୁକୁରା ହବ ଯାଉଛି।
ନନା।
Happy anniversary!
ଆଉ ଥରେ ଜୋରେ କୁହ।
Happy anniversary! 8 ବର୍ଷରୁ କମ ନାହିଁ ଏଇ।
ବାବା, ସେ କେଡ଼େ ବଡ଼ ଆଁ କରୁଛି।
Please help, help.
ତ ଫ୍ରେଣ୍ଡସ୍, ଏଇଟା ଥିଲା ଆଜିର ବ୍ଲଗ୍। ଆଜି ନାନା ଭାଇଙ୍କର ଆନିଭର୍ସରୀ ଥିଲା, ତ ଏମିତି ଆମର ସେଲିବ୍ରେସନ୍ ହେଲା, ଆମେ ମନ୍ଦିର ଯାଇଥିଲୁ। ଆଉ ଆଜି ପାଇଁ ଏତିକି, ପୁଣି ଦେଖା ହବ ଆଉ ଏକ ନୂଆ ଭିଡ଼ିଓକୁ। ରହୁଛି, ନମସ୍କାର।